ୱାର୍ଲଡ କପ୍ 2023, 12 ବର୍ଷ ତଳେ ନିରାଶ ହୋଇ ବଡ଼ ନିଷ୍ପତ୍ତି ନେଇଥିଲେ ରୋହିତ, ଏବେ ହେଉଛି ଭାଇରାଲ। ପ୍ରସ୍ତୁତ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ, ପ୍ରସ୍ତୁତ ଭାରତର କୋଟି କୋଟି ପ୍ରଶଂସକ, ପ୍ରସ୍ତୁତ ଟିମ୍ ଇଣ୍ଡିଆ ଓ ପ୍ରସ୍ତୁତ କଙ୍ଗାରୁ ଦଳ। ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। 1,30,000 କ୍ରିକେଟ ପ୍ରେମୀଙ୍କ ଉପସ୍ଥିତିରେ ହେବ ଫାଇନାଲ ଫାଇଟ୍। ଟାଇଟଲ ଲଢ଼େଇ ପାଇଁ ଜାନ୍ ଲଗାଇଦେବେ ଦୁଇ ଦଳର ଖେଳାଳି। ରୋହିତ ବାହିନୀ ପୂରାପୂରି ତୟାର ଆଉ ମେନ୍ ଇନ୍ ବ୍ଲୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିସାରିଛି ଅଷ୍ଟ୍ରେଲିଆ। ତେବେ ଏହାରି ମଧ୍ୟରେ ରୋହିତ ଶର୍ମାଙ୍କ 12 ବର୍ଷ ପୂର୍ବ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। 12 ବର୍ଷ ପୂର୍ବରୁ ଅର୍ଥାତ୍ 2011 ଦିନିକିଆ ବିଶ୍ୱକପ୍ରେ ଯିଏ ଖେଳିବାକୁ ସୁଯୋଗ ପାଇନଥିଲେ, ସେ ଆଜି ଭାରତୀୟ ଦଳକୁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରାଇବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ସେତେବେଳେ ଖୁବ୍ ନିରାଶ ହୋଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ସାମାଜିକ ଗଣମାଧ୍ୟମରେ ନିଜର ନୈରାଶ୍ୟ ଭାବନାକୁ କହିଥିଲେ ରୋହିତ, ଯେଉଁ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 12 ବର୍ଷ ତଳେ କ'ଣ କହିଥିଲେ ରୋହିତ? 2011 ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇ ନଥିଲା। ସେତେବେଳେ ତାଙ୍କର ପ୍ରଦର୍ଶନ ଏତେଟା ପ୍ରଭାବୀ ନଥିଲା, ଯେଉଁଥିପାଇଁ ତାଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇ ନଥିଲା। ଆଉ ଏହାକୁ ନେଇ ଟ୍ୱିଟ୍ କରି ଅତ୍ୟୁତ୍ସାହିତ ହୋଇପଡ଼ିଥିଲେ ରୋହିତ ଶର୍ମା। ସେ କହିଥିଲେ, ବିଶ୍ୱକପ୍ ସ୍କ୍ୱାଡ୍ର ଏକ ଅଂଶ ହୋଇ ନ ପାରିବା ମୋତେ ଖୁବ୍ ନିରାଶ କରିଛି, କିନ୍ତୁ ମୋତେ ଏବେଠାରୁ ଆଗକୁ ବଢ଼ିବାର ଅଛି। କିନ୍ତୁ ସତ କହିବାକୁ ଗଲେ ଏହା ମୋ ପାଇଁ ବହୁତ ବଡ଼ ଝଟକା ଥିଲା। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ବିଶାଳ ବ୍ୟବଧାନରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଭାରତ। ଏବେ ଆଜି ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ରୋହିତ ନିଜର ତଥା କୋଟି କୋଟି ଭାରତୀୟଙ୍କ ଆଶା ପୂରଣ କରିବେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।